ସୂଚନା ମିଡିଆ, ଖବରର ମାଧ୍ୟମ।
ଜେମାଦେଇ ପେଣ୍ଠ ମା ମଝି ଘରିଆଣୀଙ୍କର ନୂତନ ମନ୍ଦିର ପାଇଁ ପୂଜା ଅର୍ଚ୍ଚନା। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜେମାଦେଇ ପେଣ୍ଠଠାରେ ନୂତନ ଭାବେ ତିଆରି ହେବାକୁ ଥିବା ମା ମଝି ଘରିଆଣୀଙ୍କ ମନ୍ଦିର ପାଇଁ ଅନୁଷ୍ଠିତ ହୋଇଯାଇଛି ପୂଜା ଅର୍ଚ୍ଚନା। ଏ ପୂଜାରେ ଜେମାଦେଇ ପେଣ୍ଠ ଗ୍ରାମର ଶତାଧିକ ଲୋକଙ୍କ ସହିତ ବଡ଼ ରାଇସିଂ, କନ୍ଧା ଜିମିଡ଼ି, କତବାଲାସା ଗ୍ରାମର ଶହ ଶହ ଭକ୍ତ ଯୋଗ ଦେଇଥିବା ବେଳେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ବହୁ ବର୍ଷ ତଳେ ରାୟଗଡ଼ାଠାରୁ କେରେଡ଼ା ରାସ୍ତାର ଜେମାଦେଇ ପେଣ୍ଠ ରାସ୍ତା କଡ଼ରେ ଥିବା ଏ ମନ୍ଦିରଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ପରେ ଗ୍ରାମର କିଛି ଯୁବକ ଗୋଷ୍ଠୀ ଏବଂ ଶ୍ରମିକ ନେତା ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଉକ୍ତ ମନ୍ଦିରକୁ ପୁନଃ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ଯାହାଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ସହ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।